ଭଗବାନ ଗୋଟେ ଏମିତି କିଛି ଗୋଟେ ମିରାକିଲ୍ କର କି ମୁଁ ମାନେ ଟିଭିରେ ଆସିବି। ସେ ଚାକରାଣୀ କ୍ୟାରେକ୍ଟରଟେ ହଉ ପଛେ ମୁଁ ଟିଭିରେ ଆସିବି। ମୁଁ ଜାଣିନି ଭଗବାନ ମୋ ପାଇଁ ଗୋଟେ ଏତେ ବଡ଼ ଗୋଟେ ଲେଖିଛନ୍ତି ଯେ ମୁଁ ଲିଡ୍ ହେବି। ମାନେ ବହୁତ ଲୋକ, ମୁଁ ପେଟ୍ରୋଲ ପମ୍ପରେ ଛିଡ଼ା ହେଇଥାଏ, ମୋତେ ଆସିକି କହୁଥାନ୍ତି, ଆପଣ ସେଇ ସିନ୍ଦୁର ବିନ୍ଦୁରେ ଆକ୍ଟିଂ କରୁଛନ୍ତି ନା? ମୁଁ କହିଲି ହଁ। ମୁଁ ବ୍ୟାଙ୍କ ଯାଉଥିଲି, ବ୍ୟାଙ୍କରେ ବି ମୋତେ ଚିହ୍ନୁଥିଲେ। ତ ମୋ ପାଇଁ ସେଇଟା ବହୁତ ବଡ଼ ଥିଲା ଯେ ଲୋକମାନେ ମୋତେ ଚିହ୍ନନ୍ତୁ।
10 ବର୍ଷ ଧରି ଓଡ଼ିଆ ଇଣ୍ଡଷ୍ଟ୍ରିରେ ନିଜ ନାଁ କମେଇଛନ୍ତି। ବର୍ତ୍ତମାନ ସେ ବିବାହିତ, ତଥାପି ଓଡ଼ିଆ ଇଣ୍ଡଷ୍ଟ୍ରିକୁ ସେ ଛାଡ଼ି ପାରୁନାହାନ୍ତି। ସମସ୍ତେ ତାଙ୍କ ନାଁ, ରିଅଲ୍ ନାଁକୁ ଭୁଲି ତାଙ୍କୁ ନୀଲୁ ନାଁରେ ସମସ୍ତେ ଜାଣନ୍ତି। ଆପଣ ଆଉ ଆମର ଫେଭରେଟ୍ ନୀଲୁ ମ୍ୟାମ୍ ଓରଫ ବନଜା ପଣ୍ଡା ଆମ ସହିତ ଅଛନ୍ତି, ତାଙ୍କ ସହିତ କଥା ହେବା। ମ୍ୟାମ୍ ତ ବାହା ହେଇଗଲେଣି ଏବେ, କିନ୍ତୁ ସମସ୍ତେ ତାଙ୍କୁ ସେଇ ପୋଲିସ କ୍ୟାରେକ୍ଟରରେ ଦେଖିବାକୁ ସବୁବେଳେ ଭଲ ପାଆନ୍ତି। ତାଙ୍କ ସହିତ କଥା ହେବା, ସେଇ ରାଉଡ଼ି କ୍ୟାରେକ୍ଟର ଅଛି କି ତାଙ୍କର, କି ରିଅଲ୍ ଲାଇଫ୍ରେ ସେଇଟା ଭୁଲିଗଲେଣି, କାହିଁକିନା ସେ ବିବାହିତ। ମ୍ୟାଡ଼ାମ୍, ଓଡ଼ିଶା ଭାସ୍କରକୁ ସ୍ୱାଗତ।
ନମସ୍କାର ସମସ୍ତଙ୍କୁ। ବହୁତ ବହୁତ ଧନ୍ୟବାଦ ଦେବି ଭାସ୍କର ଟିଭିକୁ, ଯାହା ହଉ ମୋତେ ଗୋଟେ ଏତେ ବଡ଼ ସୁଯୋଗ ମିଳିଲା, ମୁଁ ମୋ ନିଜ ବିଷୟରେ କିଛି କହିପାରିବି। କ'ଣ ପଚାରୁଥିଲେ ମୋତେ?
ମ୍ୟାମ୍, ବାହାଘର ପରେ ଏତେ ବର୍ଷ ହେଇଗଲାଣି ଇଣ୍ଡଷ୍ଟ୍ରିରେ, ବାହାଘର ପୂର୍ବରୁ କେମିତି ଥିଲା, ବର୍ତ୍ତମାନ ଲାଇଫ୍ କେମିତି ଅଛି? ଇଣ୍ଡଷ୍ଟ୍ରିରୁ ଟିକେ ଦୂରେଇ ଆସିଲେଣି କି? ଲୋକ ଆପଣ ଭୁଲିଗଲେଣି?
ନାଇଁ, ଲୋକ ଜମା ଭୁଲି ନାହାନ୍ତି। ସେ ଆକ୍ଚୁଆଲି ନୀଲୁକୁ ବାହାର କରିପାରୁନାହାନ୍ତି ମୁଣ୍ଡରୁ। ତ ମୁଁ ଏବେ ଯାହା ବି ସିରିଏଲ୍ କରୁଛି, ସିଏ ସେଇ ନୀଲୁ କଥାରେ ହିଁ ରହିଯାଉଛନ୍ତି। ମୋତେ ବି ମୁଁ ବହୁତ ପ୍ରୋଗ୍ରାମ୍ କରିଛି, ସେଠି ବି ମୋତେ ପଚାରନ୍ତି କି ତମେ ଆଉ କାହିଁକି କାମ କରୁନ? କାହିଁକିନା ସେତେବେଳେ ସେମାନେ ମୋତେ ଦେଖିଥିଲେ ବହୁତ ପତଲା ଫିଗରରେ, ତ ଏବେ ବହୁତ ମୋଟା ହେଇଯାଇଛି ଯେହେତୁ ମା କରୁଛି, ସେ ବିଶ୍ୱାସ କରିପାରୁନାହାନ୍ତି। ମୁଁ ସେଇ ନୀଲୁ। ମୁଁ ଆପଣମାନଙ୍କ ପାଇଁ ବି କାମ କରୁଛି, ଆପଣଙ୍କ ମନୋରଞ୍ଜନ ବି କରାଉଛି, କିନ୍ତୁ ଆପଣମାନଙ୍କର ଭଲ ପାଇବା ମୋତେ ଲାଗୁଛି ଟିକେ କମିଯାଇଛି। ନୀଲୁ ପ୍ରତି ବହୁତ ଅଧିକା ଥିଲା, କିନ୍ତୁ ଜମା ବି କମାନ୍ତୁନି। ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ଥିଲେ ହିଁ ମୁଁ ଆଗକୁ ଆହୁରି ଭଲ କ୍ୟାରେକ୍ଟର କରିବି, ଆପଣମାନଙ୍କ ମନୋରଞ୍ଜନ କରାଇ ପାରିବି।
ମ୍ୟାମ୍, ଆପଣ ଯେମିତି କହିଲେ କି ଲୋକ ମୋତେ ନୀଲୁରେ ହିଁ ଦେଖି ଆସିଛନ୍ତି, ଏବେ ବି ଭୁଲି ପାରିନାହାନ୍ତି ସେଇ କ୍ୟାରେକ୍ଟରଟାକୁ, ଆପଣ ପୁଣି ସେଇ କ୍ୟାରେକ୍ଟରରେ ଆସିବେ କି? ପୁଣି ଲିଡ୍ କ୍ୟାରେକ୍ଟର, ପୁଣି ସେଇ ପୋଲିସ ୟା କୌଣସି ବି ସମଥିଙ୍ଗ ରାଉଡ଼ି କ୍ୟାରେକ୍ଟରରେ ଆପଣଙ୍କୁ ନଜର ଆସିବାକୁ ସମସ୍ତେ ଚାହାନ୍ତି, କାହିଁକିନା ଆପଣଙ୍କର ହାଇଟ୍, ଫିଗର ସବୁବେଳେ ମ୍ୟାଚ୍ କରେ ସେସବୁ ଜିନିଷକୁ। ଆସିବେ କି କେବେ?
ହଁ, ଚାନ୍ସ ମିଳିଲେ ନିହାତି ଆସିବି। ମୋର ବି ବହୁତ ଇଚ୍ଛା, କାହିଁକିନା ଲୋକମାନେ ଏତେ ନୀଲୁକୁ ଭଲ ପାଉଥିଲେ। ଯଦି ଏଇ ଭାସ୍କର ଟିଭି ମାଧ୍ୟମରେ ବି ମୁଁ ଜଣାଇବାକୁ ଚାହୁଁଛି ସବୁ ପ୍ରଡ୍ୟୁସରଙ୍କୁ ଆଉ ଚ୍ୟାନେଲ୍ ବାଲାଙ୍କୁ ବି କହୁଛି ଯେ ମାନେ ଯଦି ସେଇଭଳିଆ କିଛି କ୍ୟାରେକ୍ଟର ଅଛି, ତାହେଲେ ମୋତେ ଦିଅନ୍ତୁ। ମୋ ଚେହେରା ଉପରେ ଯାଆନ୍ତୁନି, ମୁଁ କହିଲେ ମୁଁ ପତଳା ହେଇଯିବି।
ମାନେ ଲାଇଫ୍ରେ କିଛି ଚେଞ୍ଜେସ୍ ଆସେ କି ମ୍ୟାମ୍, ବାହାଘରର ପରେ? ଯେହେତୁ ଆପଣ ଅଭିନୟ ଦୁନିଆରେ ଅଛନ୍ତି, କିଛି ଚେଞ୍ଜେସ୍ ଆସେ କି?
ଚେଞ୍ଜେସ୍ ତ ଆସେ, ମାନେ କାମ ପାଇଁ କିଛି ଚେଞ୍ଜେସ୍ ଆସେନି ଯେ ଟିକେ ରେସ୍ପନ୍ସିବିଲିଟି ହେଇଯିବାକୁ ପଡ଼େ। ଯେହେତୁ ବାହା ହେଲା ପୂର୍ବରୁ କ'ଣ ମାନେ ଗୋଟେ ଝିଅ ଥାଅ, କିଛି ଟେନସନ୍ ନଥାଏ, ଆସ ଟାଇମ୍ ସିଆଡ଼େ ଯାଉ, କିଛି ଟେନସନ୍ ନଥାଏ। କିନ୍ତୁ ବାହାଘର ପରେ ନାଇଁ, ଏଠି ବହୁତ ଟାଇମ୍ ହେଇଗଲାଣି, ଏବେ ସୁଟିଂରେ, ଏବେ ଘରକୁ ଯିବାକୁ ପଡ଼ିବ। କାହିଁକିନା ସିରିଏଲରେ ଟିକେ ଟାଇମିଂର ପ୍ରୋବ୍ଲେମ୍ ଥାଏ, ହୋଲ୍ ନାଇଟ୍ କରିବାକୁ ପଡ଼େ, ଆର୍ଲି ମର୍ଣ୍ଣିଂ ଯିବାକୁ ପଡ଼େ, ସେଥିପାଇଁ ଟିକେ ଟେନସନ୍ ଥାଏ ଫ୍ୟାମିଲି ପାଇଁ। ତ ସେଇଟା ବୋହୂ ହେଲା ପରେ ଏଇଟା ଅଟୋମେଟିକ୍ ହେଇଯାଏ, ଗୋଟେ ରେସ୍ପନ୍ସିବିଲିଟି ଆସିଯାଏ।
ମ୍ୟାମ୍, ଆପଣ ଯେଉଁ ନୀଲୁ କ୍ୟାରେକ୍ଟରରେ ଥିଲେ, ମଝିରେ ଗୋଟେ ସିକ୍ୱେନ୍ସ ଆସିଥିଲା, ଆପଣ ହେୟାର ସର୍ଟ କରିଥିଲେ, ସେଇଟା ରିଅଲ୍ ଥିଲା? କାହିଁକିନା ଆମେ ଟିଭିରେ ଯେତେବେଳେ ଦେଖୁ, ସେମାନେ ହେୟାର ଲଗେଇ ବି ଦିଅନ୍ତି ଆର୍ଟିଫିସିଆଲ୍। ଆପଣଙ୍କର ସେଇଟା ରିଅଲ୍ ଥିଲା କି କ'ଣ?
ନାଇଁ, ପୁରା ରିଅଲ୍ ଥିଲା, କାହିଁକିନା ମୁଁ ସେତେବେଳେ ଆକ୍ଟିଂ ପାଇଁ ପାଗଳ ଥିଲି। ମୁଁ ଯେତେବେଳେ ଗାଁରେ ଥିଲି, ମୁଁ ସବୁବେଳେ ଭଗବାନଙ୍କ ପାଖରେ, ସତ କହୁଛି, ଭଗବାନଙ୍କ ପାଖରେ ମୁଁ ସବୁବେଳେ ଡାକେ, ଭଗବାନ ଗୋଟେ ଏମିତି କିଛି ଗୋଟେ ମିରାକିଲ୍ କର କି ମୁଁ ମାନେ ଟିଭିରେ ଆସିବି। ସେ ଚାକରାଣୀ କ୍ୟାରେକ୍ଟରଟେ ହଉ ପଛେ ମୁଁ ଟିଭିରେ ଆସିବି। ମୁଁ ଜାଣିନି ଭଗବାନ ମୋ ପାଇଁ ଗୋଟେ ଏତେ ବଡ଼ ଗୋଟେ ଲେଖିଛନ୍ତି ଯେ ମୁଁ ଲିଡ୍ ହେବି ଆଉ ମୋତେ ଲୋକ ପୁରା ଓଡ଼ିଶା ସାରା ଲୋକ ଚିହ୍ନିବେ। ମୁଁ ସେତେବେଳେ ଚାହୁଁଥିଲି କି ଆମ ଗାଁ ଲୋକ କେବଳ ଚିହ୍ନନ୍ତୁ, ଆଗରପଡ଼ାରେ ଲୋକ ଯେତିକି ଅଛନ୍ତି ମୋତେ ଜାଣନ୍ତୁ ଯେ ମୁଁ ଏଇ ଆଗରପଡ଼ାର ଝିଅ, ଆଗରପଡ଼ା ପାଇଁ ଯାଇକି ଟିକେ କିଛି କାମ କରୁଛି, ଲୋକ ମୋତେ ସେତିକିରେ ଚିହ୍ନନ୍ତୁ। ମୁଁ ଜାଣିନଥିଲି ଭଗବାନ ମୋ ପାଇଁ ଗୋଟେ ଏତେ ବଡ଼ ଅପରଚ୍ୟୁନିଟି ରଖିଛନ୍ତି ଯେ ମୋତେ ଓଡ଼ିଶାବାସୀ ଜାଣିବେ। ତ ସେଇଟା ମୋ ପାଇଁ ବହୁତ ଖୁସି। ଆଉ ସେଇଟା ମୋ ବାପା, ମମି ଆଉ ମୋ ଜେଜେମା। ମୋ ଜେଜେମା ଆକ୍ଚୁଆଲି ମୋତେ ବହୁତ ସପୋର୍ଟ କରେ, ମୋ ଦିଦି, ମୋ ଭାଇ, ସେମାନେ ମୋତେ ବହୁତ ଭଲ ପାଆନ୍ତି।
ଆଉ ତାଙ୍କରି ଆଶୀର୍ବାଦ ଅଛି ବୋଲି ମୁଁ ଆଜି ଯାଏ ଲାଇନ୍ରେ ଅଛି, ସେତିକି ଭଲ ପାଇବା ପାଉଛି, ତ ଆଉ କ'ଣ ଦରକାର? ଆଉ ବାହା ହେଇସାରିଲା ପରେ ମୋ ସ୍ୱାମୀଙ୍କର ସପୋର୍ଟ, ଶାଶୁ ଶ୍ୱଶୁରଙ୍କ ସପୋର୍ଟ। ମୋ ଶାଶୁ ଶ୍ୱଶୁର, ଆକ୍ଚୁଆଲି ମୋର ବହୁତ ବଡ଼ ଫ୍ୟାମିଲି, ଶ୍ୱଶୁର ଘର ଫ୍ୟାମିଲି ବହୁତ ବଡ଼, 5ଟା ଶ୍ୱଶୁର, 5ଟା ଶାଶୁ। ତ ଗୋଟେ ଶ୍ୱଶୁର ମୋର ଡେଥ୍ ହେଇଯାଇଛି ବାହାଘର ପୂର୍ବରୁ। ତ ସେମାନଙ୍କର ଏତେ ଭଲ ପାଇବା, 6ଟା ଦିଅର, 6ଟା ନଣନ୍ଦ, ତ ବହୁତ ବଡ଼ ଫ୍ୟାମିଲି। ଆଉ ବଡ଼ ଫ୍ୟାମିଲି ଭିତରେ ରହିବା ତାର ମଜା ବି ଟିକେ ଅଲଗା।
କିନ୍ତୁ ମ୍ୟାମ୍, ଆଜିକାଲି ଝିଅ ଟିକେ ସର୍ଟ ଫ୍ୟାମିଲି ଚୁଜ୍ କରନ୍ତି, ଗୋଟିଏ ପୁଅ ଥିବ, ଶାନ୍ତିରେ ଟିକେ ରହିବି। ଆପଣ ତ ହିରୋଇନ୍ ଲୋକ, ତ ଆପଣ ଟିକେ ବୁଝିବା କଥା। କେମିତି କ'ଣ ରାଜି ହେଇଗଲେ? ଲଭ୍ ମ୍ୟାରେଜ୍ ଥିଲା?
ଲଭ୍ ମ୍ୟାରେଜ୍ ନାଇଁ, ସେଇଟା ତ ମାନେ ମୁଁ ଆକ୍ଚୁଆଲି ଛୋଟ ଫ୍ୟାମିଲି, କାହିଁକିନା ମୋ ଜେଜେମା, ଜେଜେବାପା, ବାପା, ମମି, ଆମେ ଦୁଇ ଭଉଣୀ ଗୋଟେ ଭାଇ, ତ ସେଇ ଭିତରେ ବଢ଼ିକି ଆସିଛି। ତ ବଡ଼ ଫ୍ୟାମିଲି ଟିକେ ହ୍ୟାଣ୍ଡେଲ୍ କରିବା ଟିକେ କଷ୍ଟ ହୁଏ, ବଟ୍ ମଜା ବି ବହୁତ ଅଲଗା। ମୁଁ ବାହା ହେଇସାରିଲା ପରେ ମୁଁ ମୋ ନିଜ ଘରକୁ ବି ଯିବାକୁ ଭଲ ପାଏନି। ଏଇଟା ସିରିୟସଲି, ମୋ ମମି ବି ବହୁତ ରାଗେ, କ'ଣ ତୁ ବାହା ହେଇସାରିଲା ପରେ ପୁରା ଚେଞ୍ଜ ହେଇଯାଇଛୁ, ଆସୁନୁ ଜମା। ମୋତେ କେଜାଣି କାହିଁକି, ମାନେ ମୋତେ ମୋ ଶ୍ୱଶୁର ଘରେ ହିଁ ଭଲ ଲାଗେ। ମୁଁ ଗଲେ ଘରକୁ ଯାଇକି ଦେଖା କରିକି ପଳେଇ ଆସେ, ଫେରେ ତା ପରଦିନ ଯାଏ, କିନ୍ତୁ ମୋତେ ଶ୍ୱଶୁର ଘରକୁ, ହଁ, ମୋ ଶାଶୁ ଶ୍ୱଶୁର ବହୁତ ଭଲ। ମାନେ ମୋ ଶ୍ୱଶୁର ତ ମୋର ଫ୍ରେଣ୍ଡ, ମାନେ ସେ ମୋତେ ଏତେ ଭଲ ପାଆନ୍ତି, ନିଜ ଝିଅଠୁ ବି ଅଧିକା କହିଲେ ଚଳେ।
ଘରର ବଡ଼ ବୋହୂ, ସାନ ବୋହୂ?
ମୁଁ ଆକ୍ଚୁଆଲି ମଝିଆ, ମାନେ ମୋ ଉପରେ ଜଣେ ବଡ଼ ଅଛନ୍ତି, ମୋ ତଳେ ବି ଅଛନ୍ତି। ମୁଁ କହିଲି ନା 6ଟା ଦିଅର, ତ
ଫ୍ୟାମିଲି ସମ୍ଭାଳିବା କଷ୍ଟ ହେଇଯାଏନି ମ୍ୟାମ୍? ଏତେ ବଡ଼ ଫ୍ୟାମିଲି ଆପଣଙ୍କୁ କେମିତି କ'ଣ ମ୍ୟାନେଜ୍?
ନାଇଁ, ଜମା ବି ମୋତେ କିଛି ଅସୁବିଧା ଆଜି ପର୍ଯ୍ୟନ୍ତ ହେଇନି, କାହିଁକି ନା ମୋ ଶାଶୁ ଶ୍ୱଶୁର ବହୁତ ସପୋର୍ଟ କରନ୍ତି। ମୁଁ ସକାଳେ ସୁଟିଂ ଗଲେ ସେ ମୋ ପାଇଁ ବ୍ରେକଫାଷ୍ଟ ବନେଇ ଦିଅନ୍ତି, ଲଞ୍ଚ ବନେଇ ଦିଅନ୍ତି, ନାଇଁ ନାଇଁ ସକାଳୁ ଉଠିକି ଚା ବି ବନେଇକି ଦେଇ ଦିଅନ୍ତି ମୋତେ। ସେଥିପାଇଁ କିଛି ଅସୁବିଧା ହୁଏନି ମୋତେ। ସେତେବେଳେ ଗୋଟେ ଆକ୍ଟିଂର ନିଶା ଥିଲା। ମୁଁ ଆକ୍ଚୁଆଲି ସେଠୁ ପୁରା ସ୍କିପ୍ ହେଇଗଲି। ମୁଁ ଯେତେବେଳେ ଆକ୍ଟିଂ କରିବାକୁ ଆସିଲି, ଅଡ଼ିସନ୍ ଦେଲି, ତ ସେମାନେ ମୋତେ କହିଲେ କି ଗୋଟେ ଏମିତି ଟମ୍ ବୟର କ୍ୟାରେକ୍ଟର ଅଛି, ତୁମକୁ ପୁରା ପୁଅ ପିଲାଙ୍କ ଭଳି ଆକ୍ଟିଭିଟିଜ୍ କରିବାକୁ ପଡ଼ିବ, ନିଜକୁ ପୁରା ଚେଞ୍ଜ କରିବାକୁ ପଡ଼ିବ। ଯେହେତୁ ମୁଁ ଗୋଟେ ଗାଁରୁ ଆସିଥିଲି, ତ ଗାଁର ଝିଅମାନଙ୍କର ହାବଭାବ ଯେମିତି, ଛିଡ଼ା ହେବା ଷ୍ଟାଇଲ୍, ଗୋଟେ ଝିଅଟେ କେମିତି ଛିଡ଼ା ହେବ, ତ ଲାଜ ଲାଗୁଥିଲା ଏମିତି ଛିଡ଼ା ହେବା ପାଇଁ, ଇଏ ହେବା ପାଇଁ। ତ ମୁଁ ସେଗୁଡ଼ା ସବୁ ଆସ୍ତେ ଆସ୍ତେ ହେଇଗଲା। ଯେତେବେଳେ ମୋତେ ହେୟାର କଟ୍ କରିବା କଥା କୁହାଗଲା, ତ ମୁଁ ସେତେବେଳେ ମୋତେ କହିଲେ କି କୁଛ କୁଛ ହୋତା ହୈ ଭଳିଆ, ମାନେ କାଜଲ ଭଳିଆ ହେୟାର କଟ୍ କରିବା ପାଇଁ। ତ ମୁଁ କହିଲି କି କାଜଲଙ୍କ ଭଳିଆ ହେୟାର କଟ୍ କରିବି ନା ପିକେ ଭଳିଆ କରିଦେବି? ମୁଁ ନିଜେ ନିଜେ କହିକିନା କରିଦେଇ ଆସିଥିଲି ପିକେ ପରି। ହଁ, ମାନେ ସୁଟିଂରେ, ହଁ, ପ୍ରଡ୍ୟୁସର ନେଇକି ଯାଇଥିଲେ, କିନ୍ତୁ ମୁଁ ତାଙ୍କୁ କହିଲି କି ନାଇଁ, ମୋତେ ଏତିକି ହେୟାର କଟ୍ ଭଲ ଲାଗୁନି, ମୋତେ ପୁରା ବୟକଟ୍ କରିଦିଅନ୍ତୁ।
ମାନେ ସେଥିରେ ମନା ବି କରିନଥିଲେ କି ନାଇଁ ମୁଁ କରିବି?
ନାଇଁ, କିଛି ମୋର କିଛି ଅଫସୋସ ହିଁ ନଥିଲା କି ଯେ ମୋତେ ଦୁଃଖ ଲାଗିବ, ଏତେ ଚୁଟି କାଟିଦେବି। ସେତେବେଳେ ମୋର ବହୁତ ଲମ୍ବା ଚୁଟି ଥିଲା, ତ ଦୁଃଖ ଲାଗିଲାନି। ସେତେବେଳେ ଆକ୍ଟିଂର ନିଶା ଥିଲା।
ଘର ଲୋକ କ'ଣ କହିଲେ ଯେତେବେଳେ ଆପଣ ହଠାତ୍ ଗୋଟେ ଅଫର୍ କେମିତି ପାଇଲେ? ଆପଣ ଭଦ୍ରକର ଝିଅଟେ ଆସି ଭୁବନେଶ୍ୱରରେ ରାଜ କଲା, ତାଠୁ ପୁଣି ଅଭିନୟରେ, କେମିତି ଘର ଲୋକ ରାଜି ହେଲେ? ଅଫର୍ କେମିତି ଆସିଲା?
ଘର ଲୋକ ତ ଏମିତିରେ ରାଜି ଥିଲେ। ଘର ଲୋକ ଚାହୁଁଥିଲେ କି ମାନେ ମୁଁ କିଛି ଗୋଟେ କରେ। ଅଫର୍ ଥିଲା କି ଆମ ଘର ପାଖରେ ଜଣେ ଅଙ୍କଲ ରୁହନ୍ତି, ତ ତାଙ୍କ ବାପା ହେଉଛି ଶ୍ରୀ ଜଗନ୍ନାଥରେ କାମ କରୁଥିଲେ। ସେତେବେଳେ ସେ ବ୍ରହ୍ମା କ୍ୟାରେକ୍ଟର କରୁଥିଲେ। ତ ତାଙ୍କର ସେ 2 ବର୍ଷ ଖଣ୍ଡେ କାମ କରିଛନ୍ତି, ତାପରେ ତାଙ୍କର ଡେଥ୍ ହେଇଗଲା। ତାପରେ ସେ ଚାହୁଁଥିଲେ କି ଆଗରପଡ଼ାରେ କିଏ ଜଣେ ଯାଇକି କାମ କରୁ। ତ ସେତେବେଳେ ମୁଁ ଚେଷ୍ଟା କରୁଥିଲି କି ଆକ୍ଟିଂ ପାଇଁ। ସେତେବେଳେ ମାନେ ଛୁଆବେଳେ ଟିକେ ଟିକେ ଡାନ୍ସ କରେ, ଡ୍ରାମା କରେ, ତ ସେଇଥିରେ ଟିକେ ଇଣ୍ଟରେଷ୍ଟ ଥିଲା। ତ ତା ମାଧ୍ୟମରେ ମୁଁ ଆସିଲି ହେଉଛି ବୁଟୁ ଭାଇଙ୍କ ପାଖକୁ। ବୁଟୁ ଭାଇଙ୍କ ସାଙ୍ଗରେ କଥା ହେଲି, ତ ସିଏ ବିନି ଅପାଙ୍କ ସାଙ୍ଗରେ, ସେ ଆକ୍ଚୁଆଲି ମିହିର ଦାସଙ୍କ ସାଙ୍ଗରେ, ମିହିର ଅଙ୍କଲଙ୍କ ସାଙ୍ଗରେ ଦେଖା କରେଇଲେ। ମିହିର ଅଙ୍କଲ ମୋତେ ବିନି ଅପାଙ୍କ ସାଙ୍ଗରେ ଦେଖା କରେଇଥିଲେ। ତାପରେ ବ୍ରେକ୍ ପାଇଲି, ହଁ।
ସିରିଏଲରେ ଯେତେବେଳେ ଅଫର୍ ପାଇଲେ, ଘର ଲୋକ କେତେ ଖୁସି ଥିଲେ କି ଫାଇନାଲି ଗୋଟେ ଯାଇକି ଟିଭିରେ ଦେଖାଯିବ?
ବହୁତ ବହୁତ ଖୁସି ଥିଲେ। ମାନେ ସେ ଖୁସିଟା ମୁଁ କହିପାରିବିନି। ମୋ ବାପା ମମିଙ୍କ ଅପେକ୍ଷା ମୋ ଜେଜେମା ଜେଜେବାପା ବହୁତ ଖୁସି ଥିଲେ, ଆଉ ମୋ ଦିଦି ମୋ
ଟିଭିରେ ଆସିଲେ ସେତେବେଳେ ଗାଁ ଲୋକଙ୍କର ରିଆକ୍ସନ୍, ଘରର ରିଆକ୍ସନ୍ କେମିତି ଥିଲା? ସମସ୍ତେ ଟିଭି
ପାଖକୁ?
ଗାଁ ଲୋକ ବି ବହୁତ ଭଲ ପାଆନ୍ତି ମୋତେ, ବହୁତ ଭଲ ପାଆନ୍ତି। ତାଙ୍କର ଆଶୀର୍ବାଦ ଅଛି ବୋଲି ତ ମୁଁ ଆଜି ଯାଏ ଅଛି। ସେମାନେ ମୋତେ ଗୋଟେ ମାନେ ଗୋଟେ ସେଲିବ୍ରିଟିକୁ କେମିତି ଭାବନ୍ତି, ମାନେ ସେଇଟା ଜାଣିପାରୁଥିବ ଯେ ଗାଁ ଲୋକମାନେ କେମିତି ଭାବନ୍ତି। ତ ସେମାନଙ୍କର ସେଇଭଳି ଗୋଟେ ଗାଁର ଝିଅ ମୁଁ, ତ ସେଇଭଳିଆ ତାଙ୍କର ବି ଭଲ ପାଇବା।
ତ ଯେତେବେଳେ ମ୍ୟାମ୍ ହେୟାର ଫେୟାର ସର୍ଟ କଲେ, ଟମ୍ ବୟର ରୋଲ୍ କରୁଥିଲେ, କୁହାଯାଏ କି ସେଗୁଡ଼ାକୁ ଫିଲ୍ ବି କରିବାକୁ ହୁଏ, କି ଆପଣ ଚିଡ଼ଉଥିଲେ ଲୋକ ଆପଣଙ୍କୁ କି କାହିଁକି ସର୍ଟ କଲୁ କି କ'ଣ, କି ଫ୍ରେଣ୍ଡସ୍ ମାନେ?
ନାଇଁ, କିଏ ଚିଡ଼େଇ ନାହାନ୍ତି। ମୋତେ କୁହନ୍ତି କି ସୁନ୍ଦର ଦେଖାଯାଉଛୁ। ସେତେବେଳେ ବହୁତ ପତଳା ଥିଲି ଆଉ ଡେଙ୍ଗା ଥିଲି, ତ ସେଥିପାଇଁ ମାନୁଥିଲା ଚୁଟି। ହଁ, ଲୁକ୍ଟା ମାନୁଥିଲା।
ଇଚ୍ଛା ହେଉଥିଲା ଆଉ
କ୍ୟାରେକ୍ଟରଟା ପରେ ନାଇଁ, ସେମିତି କେବେ ଇଚ୍ଛା ହେଇନି। ସେ ଆପେ ଆପେ ତାର ଗ୍ରୋଥ୍ ହେଉଥିଲା। କିନ୍ତୁ ମୁଁ ଲୋକମାନେ ବି ମୋତେ ବହୁତ ଚିହ୍ନିଲେ ସେଇ କ୍ୟାରେକ୍ଟର ପାଇଁ, ତ ସେଥିପାଇଁ ଚୁଟି କଥାଟା ମୋ ମାଇଣ୍ଡରୁ ହିଁ ବାହାରିଗଲା। ମାନେ ବହୁତ ଲୋକ, ମୁଁ ପେଟ୍ରୋଲ ପମ୍ପରେ ଛିଡ଼ା ହେଇଥାଏ, ମୋତେ ଆସିକି କହୁଥାନ୍ତି, ଆପଣ ସେଇ ସିନ୍ଦୁର ବିନ୍ଦୁରେ ଆକ୍ଟିଂ କରୁଛନ୍ତି ନା? ମୁଁ କହିଲି ହଁ। ମୁଁ ବ୍ୟାଙ୍କ ଯାଉଥିଲି, ବ୍ୟାଙ୍କରେ ବି ମୋତେ ଚିହ୍ନୁଥିଲେ। ତ ମୋ ପାଇଁ ସେଇଟା ବହୁତ ବଡ଼ ଥିଲା ଯେ ଲୋକମାନେ ମୋତେ ଚିହ୍ନନ୍ତୁ। ମୋର ତ ଆଶା ଥିଲା କି କେବଳ ଆମ ଗାଁ ଲୋକ, ଆଗରପଡ଼ା ଲୋକ ଚିହ୍ନନ୍ତୁ, କିନ୍ତୁ ଭଗବାନଙ୍କର ଏତେ ବଡ଼ ଆଶୀର୍ବାଦ ମୋ ଉପରେ ଅଛି ଯେ ମୋତେ ଓଡ଼ିଶାବାସୀ ଚିହ୍ନିଲେ। ଆଉ ମୋ
ମଝିରେ ପୁରା ବ୍ରେକ୍ ନେଇଯାଇଥିଲେ କ'ଣ ପାଇଁ? ମାନେ ଯେଉଁ ସିରିଏଲ୍ ପରେ ପରେ, ସିନ୍ଦୁରବିନ୍ଦୁ ପରେ ପରେ ଗୋଟେ କୁଆଡ଼େ ଗାୟବ ଟାଇପ୍ର ହେଇଯାଇଥିଲେ।
ଗାୟବ ନୁହଁ, ମୁଁ ମାନେ ଲୋକ 6 ବର୍ଷ କାଳ ଗୋଟେ ଲୋକକୁ ଦେଖିଲେ ସେ ନିଜେ ବି ବୋର୍ ହେଇଯିବେ। ତ ମୁଁ କହିଲି ନାଇଁ, ମୋ ମୁହଁ ଆଉ ଏତେ ଦେଖେଇବିନି, ଏବେ ଲୋକ ଆଉ ନୂଆ ଫେସ୍ ବି ଆସୁଛି, ତାଙ୍କୁ ବି ଦେଖନ୍ତୁ। ତ ସେଥିପାଇଁ ଟିକେ ବ୍ରେକ୍ ନେଇଯାଇଥିଲି। ଯେତେବେଳେ ବାହାଘର ହେଇଥିଲା, ଫ୍ୟାମିଲିକୁ ଟାଇମ୍ ଦେଇପାରୁନଥିଲି ସିନ୍ଦୁରବିନ୍ଦୁ ଟାଇମ୍ରେ, ତ ମୁଁ ଟିକେ ଶ୍ୱଶୁର ଘର ମଜା ଟିକେ ନେଉଥିଲି। ସିରିଏଲର କଷ୍ଟଟା ବି ଟିକେ ଅଛି ନା, ଯେଉଁ ସକାଳୁ ଯିବା, ଲେଟ୍ ନାଇଟ୍ରେ ଫେରିବା, ପୁଣି ସକାଳେ ଯିବା, ଲେଟ୍ ନାଇଟ୍ରେ ଫେରିବା, ତ ସେଇ କଷ୍ଟରୁ ଟିକେ ରେଷ୍ଟ ନେବାକୁ ଚାହିଁଲି ଆଉ
ଟିକେ ସୁନ୍ଦର ସମୟ ବିତେଇବି। ମ୍ୟାମ୍, ଲଭ୍ ମ୍ୟାରେଜ୍ ହେଲା, କେତେ ବର୍ଷର ଲଭ୍?
ମୋର ଲଭ୍ 3-4 ବର୍ଷର ଥିଲା।